ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ କାଳିଆ ସାଆନ୍ତଙ୍କର ବିବାହ ଉତ୍ସବ ଆଜି ହେଉଛି ରୁକ୍ମିଣୀ ହରଣ ଏକାଦଶୀ ବା ରୁକ୍ମିଣୀ ବିବାହ ଏକାଦଶୀ। ଶ୍ରୀମନ୍ଦିର ଚଳଚଞ୍ଚଳ ଦେଖୁଛନ୍ତି। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ଯେପରି ଭାବରେ ପୁଷ୍ପ ଦ୍ୱାରା ସଜ୍ଜିତ କରି ମନ୍ଦିରକୁ ରଖାଯାଇଛି। ମହାପ୍ରଭୁ ଭଗବାନ ଜଗନ୍ନାଥଙ୍କର ବିବାହ ଉତ୍ସବ। ତେଣୁ ଏ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ମହାଲକ୍ଷ୍ମୀଙ୍କ ସହିତ ସଦାସର୍ବଦା ବିରାଜମାନ କରିଥିଲେ ସୁଦ୍ଧା, ଯାହା ନୀତି ପରମ୍ପରା ଅନୁସାରେ ଯେପରି ଭାବରେ କୃଷ୍ଣ ଅବତାରରେ ମହାପ୍ରଭୁ ମଦନ ମୋହନଙ୍କ ଦ୍ୱାରା ରୁକ୍ମିଣୀଙ୍କ ବିବାହ ହେଇଥିଲା, ଠିକ୍ ସେହିପରି ଭାବରେ ସେଇ ଢଙ୍ଗରେ ଆଜି ଶ୍ରୀମନ୍ଦିରରେ ପାଳିତ ହେବ ରୁକ୍ମିଣୀ ବିବାହ ଉତ୍ସବ। ତା ପୂର୍ବଦିନ, ବିବାହ ଉତ୍ସବ ପୂର୍ବଦିନ ମହାପ୍ରଭୁଙ୍କର ରାଜେନ୍ଦ୍ରାଧିବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ମଦନ ମୋହନଙ୍କୁ ଆଜ୍ଞାମାଳ ପ୍ରାପ୍ତି ହେଇସାରିଲା ପରେ, ତା ପୂର୍ବଦିନ କଥା, ଦଶମୀ ଦିନ ଆଜ୍ଞାମାଳ ପ୍ରାପ୍ତ ହୋଇ ମହାପ୍ରଭୁ ଜଗନ୍ନାଥଙ୍କର ଦକ୍ଷିଣ ହସ୍ତରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନ ମୋହନ ଆସି ବିରାଜମାନ କରିଥାନ୍ତି ସେଇ ବଟ ଗଣେଶଙ୍କ ପାଖରେ ସେ ଖଟ ଉପରେ। ଏବଂ ମହାଜନ ସେବକ, ଉଣ୍ଟିଆ ସେବକ, ପାଳିଆ ସେବକ ଏ ସମସ୍ତେ ମହାପ୍ରଭୁଙ୍କୁ ଧରି ଯେତେବେଳେ ବିରାଜମାନ କରିଥାନ୍ତି, ସେତେବେଳେ କୌତୁକ ଋଷି ଭାବରେ ସେଇ ମହାଜନ ସେବକମାନେ ମହାପ୍ରଭୁଙ୍କ ଉପରେ ପୁଷ୍ପ ଅର୍ପଣ କରୁଥାନ୍ତି, ମଝିରେ ମଝିରେ ଦଣ୍ଡବତ ହେଉଥାନ୍ତି। ଏଇ ଯେଉଁ ଦୃଶ୍ୟ ମହାପ୍ରଭୁଙ୍କର ବିବାହ ଉତ୍ସବ, ସେ ଦୃଶ୍ୟକୁ ସମସ୍ତେ ଦର୍ଶନ କରିବାର ବିଧିବିଧାନ ରହିଛି। ତେଣୁ ତା ସହିତ ଆଜି ଯେତେବେଳେ ଏକାଦଶୀ ନୀତି ଅନୁଷ୍ଠିତ ହୁଏ, ସକାଳ ଧୂପ ସରିଥାଏ। ଏ ସକାଳ ଧୂପ ପରେ ମହାଲକ୍ଷ୍ମୀ ସ୍ୱରୂପା ଶ୍ରୀଦେବୀଙ୍କ ଦକ୍ଷିଣ ଘରୁ ଯେତେବେଳେ ଆସିଥାନ୍ତି, ତାଙ୍କୁ ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ। ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ବାମ ଅଙ୍ଗରୁ, ବାମ ହସ୍ତରୁ ଗୋଟିଏ ମାଳ, ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ ଶ୍ରୀଦେବୀ। ଆଉ ସେଇ ଶ୍ରୀଦେବୀଙ୍କ ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ତେଣେ ସକାଳ ଧୂପ ଅନୁଷ୍ଠିତ ଚାଲିଥାଏ। ମହାଲକ୍ଷ୍ମୀ ସ୍ୱରୂପା ଶ୍ରୀଦେବୀଙ୍କୁ ସେ ବିମାନରେ ବସାଇ, ସେ ପାଲିଙ୍କିରେ ବସାଇ ମହାଜନ ସେବକମାନେ ନେଇଥାନ୍ତି ମହାଲକ୍ଷ୍ମୀ ମନ୍ଦିର। ଓ ମହାଲକ୍ଷ୍ମୀ ସାତପାହାଚ ନିକଟରେ ସେ ବିମାନ ବଡ଼ୁ ସେବକମାନେ ସେ ପାଲିଙ୍କିରେ ମହାଲକ୍ଷ୍ମୀ ସ୍ୱରୂପା ଶ୍ରୀଦେବୀଙ୍କୁ ଯେତେବେଳେ ମହାଲକ୍ଷ୍ମୀ ମନ୍ଦିରକୁ ନେଇଥାନ୍ତି, ଏ ସମୟରେ ଘଣ୍ଟା ଘଣ୍ଟି ବାଜିଥାଏ ଏବଂ ସେବକମାନଙ୍କର ଉତ୍ସାହପୂର୍ଣ୍ଣ କୌତୂହଳପୂର୍ଣ୍ଣ ସମୟ ଭିତରେ ଏ ଅତିବାହିତ ହୋଇ ମହାଲକ୍ଷ୍ମୀ ଯାଇଥାନ୍ତି ମହାଲକ୍ଷ୍ମୀ ମନ୍ଦିରକୁ, ଯାହା ଶ୍ରୀଦେବୀ ସ୍ୱରୂପା ମହାଲକ୍ଷ୍ମୀ ମନ୍ଦିର। ଆଉ ସେଠାରେ କ'ଣ ହୁଏ ନା, ଜଗମୋହନରେ, ମହାଲକ୍ଷ୍ମୀଙ୍କର ଜଗମୋହନରେ ଅବସ୍ଥାନ କରନ୍ତି। ଆଉ ସେଥିରେ ଫୁଲ ଲାଗି ହୁଏ ଆଉ ପୁଷ୍ପ ଲାଗି, ଚନ୍ଦନ ଲାଗି, ବସ୍ତ୍ର ଦ୍ୱାରା ଆଚ୍ଛାଦିତ ହୋଇ ମାଜଣା ଅନୁଷ୍ଠିତ ହୁଏ। ଏଣେ ମହାଲକ୍ଷ୍ମୀ ମଧ୍ୟ ମାଜଣା ଅନୁଷ୍ଠିତ ହୋଇଥାଏ। ଏ ସମୟ ଭିତରେ ଯାହାକି ଧୀତରଥ ମହାପାତ୍ର ଏବଂ ତଢ଼ଉକରଣ ଗୋଟିଏ ପତ୍ର ଲେଖିଥାନ୍ତି, ଯେଉଁ ପତ୍ର କ'ଣ ସୀତା, ଯାହାକି ତାଳପତ୍ର ଦ୍ୱାରା ଆଚ୍ଛାଦିତ ହୋଇଥାଏ ଆଉ ସେଥିରେ ଲେଖନୀ ରହିଥାଏ। ତଢ଼ଉକରଣ ନେଇ ଧୀତରଥ ମହାପାତ୍ରଙ୍କୁ ଦେଇଥାନ୍ତି। ତାହାକୁ ସେ ମହାଲକ୍ଷ୍ମୀ ସ୍ୱରୂପା ଶ୍ରୀଦେବୀଙ୍କୁ ହାତ ସ୍ପର୍ଶ କରାଯାଇଥାଏ ଏବଂ ହାତରେ ତାକୁ ସ୍ପର୍ଶ କରିଥାନ୍ତି, ଯାହା ଶ୍ରୀହସ୍ତ ଛୁଆଁ ବୋଲି କୁହାଯାଏ। ଶ୍ରୀହସ୍ତ ଛୁଆଁ ଯାହାକି ଶ୍ରୀଦେବୀଙ୍କ ବା ହାତ ଛୁଆଁ ହେଲା ପରେ ତାକୁ ମୁଦ କରାଯାଏ ଏବଂ ଚନ୍ଦନ ଦ୍ୱାରା ତାକୁ ଆଚ୍ଛାଦିତ କରି ମୁଦ କରି ଦିଆଯାଏ ଏବଂ ତାକୁ ସେଇ ପତ୍ରକୁ ଧରି ଘଣ୍ଟା ଘଣ୍ଟି କାହାଳି ଦ୍ୱାରା ସେ ଏକବାର ପରିକ୍ରମା କରି ସେ ମଦନ ମୋହନଙ୍କ ପାଖରେ ସେ ପତ୍ର ଯାଇ ପହଞ୍ଚିଥାଏ। ଆଉ ଯେତେବେଳେ ପତ୍ର ଆସି ପହଞ୍ଚିଥାଏ, ସେ ପତ୍ରର ମାଧ୍ୟମ କ'ଣ ନା, ପତ୍ର ଯେ ଭୁବନ ସୁନ୍ଦରଙ୍କୁ ମହାଲକ୍ଷ୍ମୀ ସ୍ତରୁ ମା ଶ୍ରୀଦେବୀ ବରଣ କରିଛନ୍ତି ବା ରୁକ୍ମିଣୀ ବରଣ କରିଛନ୍ତି, ସେ ପତ୍ରକୁ ପାଇବା କ୍ଷଣି ମଦନ ମୋହନ ଏଣେ କ'ଣ କରନ୍ତି ନା, ଦକ୍ଷିଣୀ ଘରୁ ସାତ ପାହାଚ ତଳେ ଅବସ୍ଥାନ କରିଥାଏ। ସେତେବେଳେ ଭୋଗମଣ୍ଡପ ଅନୁଷ୍ଠିତ ହେଇଥାଏ। ତାଙ୍କଠାରୁ ସେଇ ଭୋଗମଣ୍ଡପ ନୀତି ଶେଷ ହେଲା ପରେ ମଦନ ମୋହନଙ୍କୁ ସେ ତାଙ୍କର ରଥ ଉପରେ, ଯାହାକି ନନ୍ଦଘୋଷ ରଥ ବର୍ଣ୍ଣନା କରାଯାଇଛି, ସେ ରଥ ଉପରେ ବିମାନରେ ବସି ସେ ଯାଇକି ବିମଳା ମନ୍ଦିର ପ୍ରାଙ୍ଗଣ ବା ବିମଳା ମନ୍ଦିରର ଯେଉଁ ନାଟୁଆ ଗଣେଶ ରହିଛନ୍ତି, ନଟ ଗଣେଶ ଅଛନ୍ତି, ସେଇ ସ୍ଥାନରେ ଅବସ୍ଥାନ କରିଥାଏ। ଏଣେ ଯେଉଁ ପତ୍ର ଗୁଡ଼ିକ ଯାଇଥାଏ, ନହେଲେ ଯାହାକି ଆମେ ବିଚାର କରିଛେ ଯେତେବେଳେ ଦ୍ୱାପର ଯୁଗର କଥା, ଦ୍ୱାପର ଯୁଗରେ ଯେପରି ଭାବରେ କୃଷ୍ଣ ଅବତାରଙ୍କର, କୃଷ୍ଣଙ୍କର ରୁକ୍ମିଣୀ ସହିତ ବିବାହ ଯେଉଁ ସେ ବିବାହ କାର୍ଯ୍ୟ ଯେଉଁ ସମ୍ପାଦନ ହେଇଥିଲା, ଯେପରି ଭାବରେ ପତ୍ର ଦ୍ୱାରା ଜୈନିକ ସେବକ ଦ୍ୱାରା, ପଣ୍ଡାଙ୍କ ଦ୍ୱାରା, ଯାହା ବ୍ରାହ୍ମଣଙ୍କ ଦ୍ୱାରା ପତ୍ର ଯାଇ ଯେତେବେଳେ ପହଞ୍ଚିଥିଲା, ଠିକ୍ ସେହିପରି ଏଥିରେ ଜଣେ ସେବକଙ୍କ ଦ୍ୱାରା ପତ୍ର ଯାଇ ପହଞ୍ଚିଥାଏ ମଦନ ମୋହନଙ୍କ ପାଖରେ, ସେ ମଦନ ସୁନ୍ଦରଙ୍କ ପାଖରେ। ଆଉ ପତ୍ର କ'ଣ ଯାଇଥାଏ? ହେ ତ୍ରିଭୁବନ ସୁନ୍ଦର, ତୁମେ କଳା ହୁଅ କିମ୍ବା ଗୋରା ହୁଅ, ତୁମେ ସୁନ୍ଦର ହୁଅ କିମ୍ବା ଅସୁନ୍ଦର ହୁଅ, ତୁମେ ଗୁଣବାନ ହୁଅ କି ଅଗୁଣବାନ ହୁଅ, କିନ୍ତୁ ମୁଁ ଶ୍ରବଣ କରିଛି, ମୁଁ ତୁମର କଥା ଶୁଣିଛି, ତୁମକୁ ଜାଣିଛି ଯେ ତୁମେ ହେଉଛ ତ୍ରିଭୁବନ ସୁନ୍ଦର। ତୁମର ବୀରତ୍ୱ, ତୁମର ପରାକ୍ରମ, ତୁମର କୌଶଳକୁ ମୁଁ ଶୁଣି ତୁମକୁ ବରଣ କରିଛି। ଯେଉଁଠି କନ୍ୟା ଯେତେବେଳେ ଜଣେ ପତି ବରଣ କରିଥାଏ, ଜଣେ ପୁରୁଷକୁ ବରଣ କରିଥାଏ, ତାର ମନ ପ୍ରାଣ ସବୁକିଛିକୁ ପ୍ରଦାନ କରିଦେଇଥାଏ। ଠିକ୍ ସେହିପରି ଭାବରେ ମହାଲକ୍ଷ୍ମୀ ସୁରା ରୁକ୍ମିଣୀ ତାଙ୍କର ମହାପ୍ରଭୁ କୃଷ୍ଣଙ୍କ ପାଖରେ ମନ ପ୍ରାଣକୁ ସେ ଯେତେବେଳେ ସମର୍ପଣ କରିଦେଇଛନ୍ତି, ତେଣୁ ସେଇ ଅନୁସାରେ ବିବାହ କାର୍ଯ୍ୟ ପାଇଁ ଯେତେବେଳେ ଚିଟାକୁ ଆସି ପହଞ୍ଚିଥାଏ, ସେତେବେଳେ ମଦନ ମୋହନ ସେଠାରେ ଉପସ୍ଥିତ ଥାନ୍ତି। ଏଣେ ଶ୍ରୀଦେବୀଙ୍କୁ ଧରି ମହାଜନ ସେବକ ଏବଂ ପାଳିଆ ସେବକ, କୁନ୍ତିଆ ସେବକ ତାଙ୍କୁ ଯେତେବେଳେ ବିମଳା ମନ୍ଦିରକୁ ନେଇଥାନ୍ତି, ବିମଳା ମନ୍ଦିରରେ ସେତେବେଳେ ବିମଳା ମାଙ୍କର ଆଶୀର୍ବାଦ ସ୍ୱରୂପ ତାଙ୍କର ପୁଷ୍ପମାଲ୍ୟ ଏବଂ ଭୋଗ ବନ୍ଦାପନା ଆଜି ନୀତି ହେଇଥାଏ। ସେଠି ମଙ୍ଗଳ ପ୍ରାର୍ଥନା କରିଥାନ୍ତି ଯେ ମଙ୍ଗଳ ବିବାହ କାର୍ଯ୍ୟ ସମ୍ପନ୍ନ ହେବା ପାଇଁ ଉତ୍ତମ ଭାବରେ। ଯେମିତି ବିମଳା ମନ୍ଦିରରୁ ମହାଲକ୍ଷ୍ମୀ ସ୍ୱରୂପା ଶ୍ରୀଦେବୀ ବାହାରିଛନ୍ତି, ସେତେବେଳେ ହଠାତ୍ ମଦନ ମୋହନ ଲୁଚି ରହିଥିବା ଏ ମଦନ ମୋହନ ସେ ରୁକ୍ମିଣୀକୁ ଏହି ସମୟରେ ହରଣ କରିନିଏ। ତେଣୁ ଏଇ ଯେଉଁ ପରମ୍ପରା ରୁକ୍ମିଣୀ ହରଣ, ଏ କୃଷ୍ଣ ଅବତାରରେ ଏପରି ଭାବରେ ଏ ହରଣ ରୁକ୍ମିଣୀ ହରଣ ବ୍ୟବସ୍ଥାକୁ ରଖାଯାଇଥିଲା। ଠିକ୍ ସେହିପରି ଶ୍ରୀମନ୍ଦିରରେ ପାଳିତ ହୁଏ ରୁକ୍ମିଣୀ ହରଣ ଏକାଦଶୀ। ଏଣେ ଶିଶୁପାଳ କ'ଣ କରିଥାଏ? ଶିଶୁପାଳ ଜଗିକି ରହିଥାଏ, ତାର ତ ବିବାହ ହେବା କଥା ନା। ତେଣୁ ଦେଖିଲେ ଯଦି ଶିଶୁପାଳ ହେଇଯାଇଛନ୍ତି, ତାଙ୍କ ପାଖରେ ଆଉ ରୁକ୍ମିଣୀ ନାହାନ୍ତି, ସେତେବେଳେ କ'ଣ ହୁଏ ନା ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୁଅନ୍ତି ଏବଂ ମଦନ ମୋହନ ଶ୍ରୀକୃଷ୍ଣ ଭଗବାନ ତାଙ୍କୁ ଯୁଦ୍ଧ ଦ୍ୱାରା ପରାସ୍ତ କରି ତାଙ୍କୁ ବାନ୍ଧି ଦିଅନ୍ତି ସରସ୍ୱତୀ ମନ୍ଦିରରେ। ଜୈନିକ ସେବକ ଯିଏକି ଜଣେ ଶିଶୁପାଳ ରୂପରେ ବିରାଜମାନ ଥାଏ। ଏନେ କ'ଣ ହୁଏ ନା ବଳରାମଙ୍କ ପାଖକୁ ଖବର ଯାଏ। ବଳରାମ ସେ ଦକ୍ଷିଣ ଘରେ ଥିଲେ, ସେତେବେଳେ ଯାଇ ସେ ଶିଶୁପାଳଙ୍କୁ ମୁକ୍ତ କରନ୍ତି। ଏଣେ ରୁକ୍ମିଣୀଙ୍କୁ ଧରି ମଦନ ମୋହନ ଶ୍ରୀ କୃଷ୍ଣ ଭଗବାନ ଆସି ବିବାହ ମଣ୍ଡପରେ ତାଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ ହୁଏ। ଯେପରି ବୈଦିକ ରୀତିରେ ବିଧିବିଧାନ ଅନୁସାରେ ତାଙ୍କର ବିବାହ କାର୍ଯ୍ୟ ଯେତେବେଳେ ସମ୍ପନ୍ନ ହୁଏ, କିପରି ଭାବରେ ନା ପ୍ରଥମ ବରଣ, ଦ୍ୱିତୀୟ ବରଣ, ଏହିପରି ଅନେକ କାର୍ଯ୍ୟ ହେଇଥାଏ। ମନ୍ଦିର ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବୋଇରାଣୀ ପାଟ, ବଉଳ ପାଟ, ଏପରି ବିଭିନ୍ନ ବସ୍ତ୍ର ଦ୍ୱାରା ଆଚ୍ଛାଦିତ କରାଯାଏ। ତେଣୁ ଦୁଇ ଜଣଙ୍କର କନ୍ୟା ଓ ବରପକ୍ଷର ଯେପରି ଭାବରେ ସେବକମାନେ ପତି ମହାପାତ୍ର ହୁଅନ୍ତୁ, ଭିତରେ ମହାପାତ୍ର, କୁନ୍ତିଆ ସେବକ, ପାଳିଆ ସେବକ, ତଡ଼ଉକରଣ, ବିମାନ ବଡ଼ୁ ସମସ୍ତେ ଉପସ୍ଥିତ ଥାନ୍ତି। ଓ ବିବାହ ଯେପରି ଗୋଟିଏ ଝିଅ ବିବାହ କଲେ ଯେପରି ଭାବରେ ପରିପୂର୍ଣ୍ଣ ହେଇଥାଏ, ସବୁ ବନ୍ଧୁବାନ୍ଧବ ଆସିଥାନ୍ତି, ଠିକ୍ ସେହିପରି ତାଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ ହୁଏ। ହାତଗଣ୍ଠି ପଡ଼େ ଏବଂ ବହୁତ ସୂତ୍ର ବନ୍ଧରୁ ହୁଏ, ତାପରେ ବିବାହ କାର୍ଯ୍ୟ ସମ୍ପନ୍ନ ଥାଏ। ଏହିପରି ମନ୍ଦିର ଭିତରେ ମଧ୍ୟ ରୁକ୍ମିଣୀଙ୍କର ବିବାହ କୃଷ୍ଣଙ୍କ ସହିତ ହୋଇଥାଏ। ତେଣୁ ମହାଲକ୍ଷ୍ମୀ ସ୍ୱରୂପା ଯିଏକି ଯୋଗ ମାୟା, ସେ ଯିଏକି ଯାହାଙ୍କର ଆରାଧ୍ୟ, ସେ ସଦାସର୍ବଦା କୃଷ୍ଣଙ୍କ ସହିତ, ସେ ପ୍ରଭୁଙ୍କ ସହିତ। ତେଣୁ ମହାପ୍ରଭୁଙ୍କର ଏଠାରେ ଆଜ୍ଞାମାଳ ପ୍ରାପ୍ତ ହୁଏ। ବାମ ଅଙ୍ଗରୁ ଆଜ୍ଞାମାଳ ପ୍ରାପ୍ତ ହେଇ ଶ୍ରୀଦେବୀଙ୍କୁ ପ୍ରାପ୍ତି ହୁଏ ଏବଂ ଦକ୍ଷିଣ ଅଙ୍ଗରୁ, ଦକ୍ଷିଣ ହସ୍ତରୁ ଆଜ୍ଞାମାଳ ମଦନ ମୋହନକୁ। ତେଣୁ ମହାପ୍ରଭୁ ଜଗନ୍ନାଥ ନିଜେ ଏଠି ସୃଷ୍ଟିକର୍ତ୍ତା, ତାଙ୍କ ଦ୍ୱାରା ସବୁ ସୃଷ୍ଟି, ତାଙ୍କ ଦ୍ୱାରା ଏଇ କୃଷ୍ଣ ଅବତାର କଥା ମନେ ରଖନ୍ତି, ମନେ କରନ୍ତି। ତେଣୁ ଆଜି ସେଇ ରୁକ୍ମିଣୀ ହରଣ ଏକାଦଶୀ ଭଗବାନଙ୍କର ବିବାହ ଉତ୍ସବରେ ଜଗନ୍ନାଥ କାଳିଆ ସାଆନ୍ତ, ଯିଏକି ସଦାସର୍ବଦା ମହାଲକ୍ଷ୍ମୀଙ୍କ ସହିତ ନିବନ୍ଧ ହେଇ ରହିଥାନ୍ତି, ତାଙ୍କଠାରୁ କ'ଣ ଅଲଗା ହୁଅନ୍ତି? ତେଣୁ ଅଷ୍ଟପାଟ ରାଣୀ ମଧ୍ୟରେ ରୁକ୍ମିଣୀ ଏହିପରି ଶ୍ରେଷ୍ଠ। ତେଣୁ ସେଇ ରୁକ୍ମିଣୀଙ୍କର ବିବାହ ଉତ୍ସବ ମହାପ୍ରଭୁଙ୍କ ସହିତ ଆଜି ଧୁମଧାମରେ ପାଳିତ ହୁଏ ଏବଂ ସମସ୍ତ ସଦସ୍ୟ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ଏ ଦର୍ଶ ଦେବ ଦୁର୍ଲଭ ଦୃଶ୍ୟକୁ ଦୃଶ୍ୟମାନ କରନ୍ତି। ଓ ସନ୍ଧ୍ୟାବେଳେ ମଧ୍ୟ ରାତ୍ରରେ ସେବକଙ୍କ ଦ୍ୱାରା ବିଭିନ୍ନ ମହାପ୍ରସାଦ ସେବାର ମିଷ୍ଟାନ୍ନ ଭୋଗର ବ୍ୟବସ୍ଥା ରହିଛି। ତେଣୁ ଏହି ବିବାହ ଅନୁଷ୍ଠିତ ସରିଲା ପରେ ମହାପ୍ରଭୁଙ୍କର ନିଜକି ପଞ୍ଚୁଗ୍ରାସ ଭୋଗ ହୋଇଥାଏ, କ୍ଷୀରି ପିଠା ଏସବୁ ଭୋଗ ହୋଇଥାଏ। ତେଣୁ ତା ପୂର୍ବ ଦିନ ଦଶମୀ ଦିନ ଆମେ ଜାଣିଛେ ରାଜେନ୍ଦ୍ର ଆଦିବେଶ ହୋଇଥାଏ। ତେଣୁ ଆଜି ମହାପ୍ରଭୁଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ତେଣୁ ଏଇଭଳି ନୀତି ଶ୍ରୀମନ୍ଦିରରେ ପାଳିତ ହେଇଥିବାରୁ ଏ ଶ୍ରୀମନ୍ଦିରର ଯେଉଁ ଗୌରବ ଅକ୍ଷୟତାକୁ କ୍ଷୁଣ୍ଣ କରିଥାନ୍ତି। ମହାପ୍ରଭୁ ନିଜେ କୃଷ୍ଣ ଅବତାର ହୁଅନ୍ତି, ନିଜେ ରାମ ଅବତାର ହୁଅନ୍ତୁ। ଏହିପରି ଲୀଳା, ତାଙ୍କର ସୌନ୍ଦର୍ଯ୍ୟମୟ ଲୀଳା, ଯିଏକି ଗୁଣବାନ, ଯିଏ ରୂପ ସୁନ୍ଦର, ହେ ତ୍ରିଭୁବନ ସୁନ୍ଦର। ତେଣୁ ତାଙ୍କର ବିବାହ କାର୍ଯ୍ୟ ପାଇଁ ଏ ଧୁମଧାମରେ ପାଳିତ ହେବା ପାଇଁ ଶ୍ରୀମନ୍ଦିର ଚଳଚଞ୍ଚଳ ହୋଇଥାଏ। ଏ ବିବାହୋତ୍ସବକୁ ସମସ୍ତେ ଦର୍ଶନ କରନ୍ତୁ ଓ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ କରନ୍ତୁ। ସମସ୍ତଙ୍କର ମଙ୍ଗଳ କାମନା କରି ଏ ବିବାହ କାର୍ଯ୍ୟ ନିମନ୍ତେ ମହାପ୍ରଭୁଙ୍କ ଦର୍ଶନର ବ୍ୟବସ୍ଥା ଦର୍ଶନ କରିବା ପାଇଁ ପ୍ରାର୍ଥନା କରୁଛି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।